ହ୍ୟାଲୋ, ଜୟ ଜଗନ୍ନାଥ। ତ ଆସୁନ ଜାନମା ଗୋଟେ ନୂଆ ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଜାନମା ଛୁଆମାନଙ୍କର ବାଲ ପକାବାରଟା। ଛୁଆମାନଙ୍କର ଜନମ ବାଲ ପକାସନ୍, ହେଟା କାଁଥିରେ ଲାଗି ପକାସନ୍ ଆରୁ ହେଟା ପ୍ରକୃତିରେ କିଏ ପକାବାର କଥା, ଆସୁନ ଜାନମା ଏ ଭିଡ଼ିଓରେ। ତ ଆମର ବାବୁର ଭାଞ୍ଜିର ଆଜି ବାଲ ପକାବାର ଅଛେ, ତ ଆମେ ଚାଲଲୁ ହରିଶଙ୍କରକେ। ଆଉ ଇ ମୋର୍ ନାତେର ବାଲ ପକାବାରେ ଯିଏ ସବୁଠାରୁ ବେଶୀ ଔଷଧ ହେଇଥିତା, ସେ ଏଇ ଦୁନିଆରେ ଆଉ ଏବେ ନାଇଁନ, ସେ ଆମକୁ ଛାଡ଼ିକରି ଚାଲିଗଲା। Really I miss you. ତ କାଁ କର୍ମା, ଭାଗ୍ୟର ବିଡ଼ମ୍ବନା। ତ ଚାଲୁନ୍, ବାଲ ପକା ବାବଦରେ କିମ୍ବା ଏ ମୁଣ୍ଡନ କରବାର ବାବଦରେ କିଛି ଜାନମା ଆଜିର ଭିଡ଼ିଓରେ। ଜୟ ହରିଶଙ୍କର ବାବା। ଆପଣମାନେ ଦେଖିଥିବେ, ଛୁଆମାନଙ୍କର ବର୍ଷେରୁ 2 ବରଷ କିମ୍ବା 3 ବରଷ ଭିତରେ ଧାର୍ମିକ ଜାଗାକେ, କେନ୍ ଦେବାଦେବୀ ମନ୍ଦିରକେ ନେଇକରି ବାଲ ପକାସନ୍, ମୁଣ୍ଡନ କରସନ୍। ତ ହିନ୍ଦୁ ଧର୍ମରେ ମୁଣ୍ଡନ ହେଉଛି 16 ସଂସ୍କାର, ତାର ମଧ୍ୟରୁ ଏ ବାଲ ପକାଟା ହେଉଛି ଅଷ୍ଟମ ସଂସ୍କାର। ଏହାକୁ ଚୂଡ଼ାକର୍ମ ମଧ୍ୟ କହେସନ୍। ଲୋକଙ୍କର ଠାନୁ ମୁଇଁ ଯାହା ଜାନିଛେଁ, ଛୁଆମାନେ ପରେ ଭଗବାନଙ୍କର ରୂପ ଥିସନ୍। ସେମାନେ ଏଇ ଦୁନିଆର ଭଲ ମନ୍ଦ କିଛି ନି ଜାନିଥନ୍, ସେମାନେ ପୁରା ନିର୍ମଲ ଥିସନ୍। ଆଉ ଯେନ୍ ମୁଣ୍ଡନ କରସନ୍, ସେଟା ସେ ଗର୍ଭର ବାଲ ଥିସି, ସେଥିର୍ଲାଗି ମୁଣ୍ଡନ କରସନ୍। ଆର୍ ତାର ସାଙ୍ଗେ ସାଙ୍ଗେ ଲୋକ କହିବାର ଅନୁସାରେ ବାଲ ହେଉଛି ଆମ ଅହଙ୍କାରର ପ୍ରତୀକ। ଠାକୁରଙ୍କର ପାଖରେ ବାଲ ତ୍ୟାଗ କରବାର ମାନେ ନିଜର ଅହଙ୍କାରକୁ ତ୍ୟାଗ କରି ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କୁ ସମର୍ପିତ ହେବା। ଆଉ ଭଗବାନଙ୍କର ଆଶୀର୍ବାଦ ଥାଉ, ଛୁଆମାନଙ୍କର ଦେହ ପ୍ୟାନ୍ ସବୁବେଳେ ଭଲରେ ରହୁ, ଶାରୀରିକ ମାନସିକ ବିକାଶ ହେଉ, ଭଲ ସଂସ୍କାର ଶିଖୁ ଆରୁ ସମାଜରେ ଭଲ ମଣିଷଟେ ହେଉ ବୋଲିକିରି ତାର ଜନମ ବାଲକେ ଖାସ କରି ତାର ମାମୁଁ ଘର ଲୋକ ପକାସନ୍। ପୂଜା ବିଧି ଅନୁସାରେ ଛୁଆର ମୁଡ଼ରେ ଘି, ଗୁରସ, ମହୁ, ଚନ୍ଦନ ଆର୍ ବି କାଣା କାଣା ଦେସନ୍। ତାପରେ ଛୁଆକେ ଗୁଧେଇ ଦେସନ୍। ଆଉ ଗୁଧେଇ ସାରିଲା ପରେ ନୂଆ କପଡ଼ା ପିନ୍ଧାସନ୍। ଆଉ ମନ୍ଦିରକେ ନେଇକରି ପୂଜା ପାଠ କରି ସାରିଲା ପରେ ଭଗବାନଙ୍କର ଆଶୀର୍ବାଦ ନେସନ୍। ଆରୁ ତାର ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ପ୍ରସାଦ ସେବନ କରସନ୍। ଇତାର ଭିତରେ ଆର୍ ବି ଅନେକ କଥା ଅଛି। ଛୁଆମାନଙ୍କର ମୁଣ୍ଡନ କରବାର ଉପରେ ଅନେକ କଥା ରହିଛେ। ନୂଆ ବାଲ ଓ ମଜବୁତ ବାଲ ହେବାର ସାଙ୍ଗେ ସାଙ୍ଗେ ଛୁଆମାନେ ଶାନ୍ତ, ସରଳ ଓ ସୁନ୍ଦର ଆର୍ ଲୋକଙ୍କର ନଜର ନାଇଁ ଲାଗେ, ବୁଦ୍ଧିମାନ ହେବା ବୋଲିକରି ଲୋକମାନେ କହେସନ୍। ଆମର ଆଡ଼େ ତ ହରିଶଙ୍କର ନେ ହେଲେ ନରସିଂହନାଥକେ ବାଲ ପକେଇ ନେସୁଁ। ତମର ଏରିଆରେ କେନ୍ କେନ୍ ଜାଗାରେ ବାଲ ପକେଇ ନେସ, କମେଣ୍ଟ ସେକ୍ସନରେ କମେଣ୍ଟ କରବ। ଆଉ ଇ ବାଲ ପକା ବାବଦରେ ଆର୍ ବି କିଛି ଅଛେ ବୋଲେ ନିହାତି ଭାବେ କମେଣ୍ଟ କରି କହିବେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ହରିଶଙ୍କର ବାବା।